ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଏହି କୁଇଜ୍ ଗୁଡ଼ିକ ମାଧ୍ୟମରେ ଆପଣମାନେ ପ୍ରଭୁଙ୍କ ବିଷୟରେ କିଛି ଜାଣିପାରୁଛନ୍ତି ବୋଲି ଆଶା କରୁଅଛି। ଧନ୍ୟବାଦ। ପରମେଶ୍ୱର ସର୍ବପ୍ରଥମେ କେଉଁଥିର ଜଳକୁ ଦୁଇ ଭାଗ କଲେ? ଉତ୍ତରଟି ହେଲା ଆଦିପୁସ୍ତକ 1 ପର୍ବର 2 ପଦରେ ଥିବା ଜଳକୁ। କାହାକୁ ଦାନିଏଲଙ୍କ ଅପେକ୍ଷା ଜ୍ଞାନୀ ବୋଲି କୁହାଯାଇଅଛି? ଉତ୍ତରଟି ହେଲା ସୋରର ଅଧିପତି। କେଉଁ ସ୍ଥାନର ଲୋକମାନେ ପାଉଲଙ୍କୁ ବୁଧ ବୋଲି କହିଥିଲେ? ଉତ୍ତରଟି ହେଲା ଲୁସ୍ରା ନିବାସୀ। କେଉଁ ସ୍ଥାନର ଲୋକମାନେ ବର୍ଣ୍ଣବାକୁ ବୃହସ୍ପତି ବୋଲି କହିଥିଲେ? ଉତ୍ତରଟି ହେଲା ଲୁସ୍ରା ନିବାସୀ। କେଉଁ ନଗରକୁ ଲୋକେ ସୌନ୍ଦର୍ଯ୍ୟର ସିଦ୍ଧି ଓ ସମୁଦାୟ ପୃଥିବୀର ଆନନ୍ଦ ସ୍ୱରୂପ ବୋଲି କହିଥାନ୍ତି? ଉତ୍ତରଟି ହେଲା ଯିରୂଶାଲମ। ବାଇବଲରେ କାହାକୁ ସମୁଦାୟ ପୃଥିବୀର ହାତୁଡ଼ି ବୋଲି କୁହାଯାଇଛି? ଉତ୍ତରଟି ହେଲା ବାବିଲ। ରାଜା ନବୂଖଦନିତ୍ସର କେତେ ହାତ ଉଚ୍ଚ ଓ କେତେ ହାତ ପ୍ରସ୍ଥ ଏକ ସୁବର୍ଣ୍ଣମୟ ପ୍ରତିମା ନିର୍ମାଣ କରିଥିଲେ? ଉତ୍ତରଟି ହେଲା 60 ହାତ ଉଚ୍ଚ ଓ 6 ହାତ ପ୍ରସ୍ଥ। କେଉଁ ଯିହୁଦୀୟ ରାଜାର ଚକ୍ଷୁକୁ ନବୂଖଦନିତ୍ସର ଉପାଡ଼ି ପକାଇଥିଲେ? ଉତ୍ତରଟି ହେଲା ସିଦିକୀୟ। ଯିରୂଶାଲମର ବଡ଼ ଭଉଣୀ ବୋଲି କାହାକୁ କୁହାଯାଏ? ଉତ୍ତରଟି ହେଲା ଶମରିୟା। ଯିରୂଶାଲମର ସାନ ଭଉଣୀ ବୋଲି କାହାକୁ କୁହାଯାଏ? ଉତ୍ତରଟି ହେଲା ସଦୋମ। ଇସ୍ରାଏଲର ଉତ୍ପତ୍ତି ଓ ଜନ୍ମଦେଶ କେଉଁଠି? ଉତ୍ତରଟି ହେଲା କିଣାନ। କେଉଁ ବୃକ୍ଷର ପତ୍ର ଜାତି ସମୂହର ଆରୋଗ୍ୟଦାୟକ ଅଟେ? ଉତ୍ତରଟି ହେଲା ଜୀବନ ବୃକ୍ଷର ପତ୍ର। ପ୍ରିୟର ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।